ସିଏ ମିଥୁନ ଜଣେ ଦୋକାନ କରିଛନ୍ତି, ମୋବାଇଲ ଦୋକାନ। ତେଣୁ ସିଏ କ'ଣ କରିବ ନ କରିବ ତ ବର୍ତ୍ତମାନ ଆମେ ସେଇଟାକୁ କହିବାନି। ମିଥୁନ ଜଣେ ଭଲ ମଣିଷ, ଭଲ ସ୍ୱଭାବର ମଣିଷ। ଆଉ ଯେଉଁଟା କ୍ରିମିନାଲ ଆଜ୍ଞା, ସବୁ ଥାନାରେ ଆଣ୍ଟିସିଡେଣ୍ଟ, ଯିଏକି ପୂର୍ବରୁ ଅନେକ କେସ୍ ଥାଏ ବୋଲି ବର୍ତ୍ତମାନ ସୁଦ୍ଧା ପ୍ରମାଣ ରହିବ। କିନ୍ତୁ ମିଥୁନ ନାମରେ କୌଣସି କେସ୍ ନାହିଁ। ଯେହେତୁ ଝିଅଟିକୁ କୌଣସି ଅସମୟରେ ସାହାଯ୍ୟର ହାତ ବଢ଼େଇଛି, ତ ତାକୁ ବର୍ତ୍ତମାନ ବଦନାମ କରାଯାଉଛି ଯେ ମିଥୁନ ତା ସାଥିରେ ସମ୍ପର୍କରେ ଅଛି ବୋଲି। ଏଇଟା କଳ୍ପକଳ୍ପିତ, ଯୋଜନାବଦ୍ଧ ଆଉ ମନଗଢ଼ା କାହାଣୀ। ତେଣୁ ନିଶ୍ଚିନ୍ତ ରୂପେ ମିଥୁନ ଜଣେ ଭଲ ପିଲା। ଆଉ ଏ ଝିଅଟି, ଏଇ ଯେଉଁ ଝିଅଟି, ସେ ନିଶ୍ଚିନ୍ତ ରୂପେ ସରଳ ଝିଅଟି। ଆପଣମାନେ ଓଡ଼ିଶାରେ ଜାଣନ୍ତୁ, ଯଦି ହନି ଟ୍ରାପ୍ କରିଛି, କମିଶନରେଟ୍ ପୋଲିସ କେଉଁଠି ପ୍ରେସ୍ ମିଟ୍ କରି ସାର୍ଟିଫିକେଟ୍ ଦେଇଛି କିମ୍ବା ସରକାର କେଉଁଠି ଘୋଷଣା କରିଛନ୍ତି ଏଇମାନେ ଖରାପ ବୋଲି? ତେଣୁ ଆପଣମାନେ ତାପରେ ବଜେଇବାଟା ସ୍ୱାଭାବିକ ହେବ।